ପାଇଁ ଆଜି କର୍ଫ୍ୟୁ କୋହଳ। ରାତି 10 ଯାଏଁ ଖୋଲା ରହିବ ବଜାର। କିଣାକିଣି ପାଇଁ ରାଜଧାନୀ ସମେତ ବିଭିନ୍ନ ମାର୍କେଟରେ ଲୋକଙ୍କ ପ୍ରବଳ ଗହଳି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦୋକାନ ଭିତରେ ରହିବ ସାମାଜିକ ଦୂରତା। ରବିବାର ପାଇଁ ଏବେଠୁ ଆଇଁଷ କିଣା। ଲକଡାଉନରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ ସୁପ୍ରିମକୋର୍ଟଙ୍କ ରାୟ। ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ମଧ୍ୟରେ ଆପୋଷ ବୁଝାମଣା ହେଉ। ନିଯୁକ୍ତିଦାତାଙ୍କ ବିରୋଧରେ କୌଣସି ବାଧ୍ୟତାମୂଳକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଗୃହ ମନ୍ତ୍ରଣାଳୟର ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ ଅନେକ କମ୍ପାନୀ। କିଛି ସମୟ ପରେ ବସିବ 40ତମ ଜିଏସଟି କାଉନସିଲ ବୈଠକ। ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜିଏସଟି କୋହଳ ନେଇ ଓଡ଼ିଶାର ଦାବି ରଖିବେ ନିରଞ୍ଜନ ପୂଜାରୀ। କରୋନା ସଙ୍କଟ ମଧ୍ୟରେ ଗ୍ରାହକଙ୍କୁ ମହଙ୍ଗା ମାଡ଼। ଲଗାତାର ଷଷ୍ଠ ଦିନରେ ପେଟ୍ରୋଲ 57 ପଇସା, ଡିଜେଲ 59 ପଇସା ବଢ଼ିଲା। 6 ଦିନରେ ପେଟ୍ରୋଲ 3 ଟଙ୍କା 31 ପଇସା, ଡିଜେଲ 3 ଟଙ୍କା 42 ପଇସା ହେଲା ମହଙ୍ଗା।